ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତ ଖୁରିପାଣି ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ଗାଁର ୭୩ ପରିବାର ଭୋଟ ବର୍ଜନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଫ୍ଲୋରାଇଡ୍ ମିଶ୍ରିତ ପାନୀୟ ଜଳ ପିଇ ଗାଁର ଅନେକ ଲୋକ କିଡନୀ ରୋଗରେ ପ୍ରାଣ ହରାଇଛନ୍ତି। ଏପରି ବର୍ତ୍ତମାନ ଗାଁର ୨୨ ଜଣ ଲୋକ କିଡନୀ ରୋଗାକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ଦୀର୍ଘ ଦିନରୁ ପ୍ରଶାସନ ଓ ନେତା ମନ୍ତ୍ରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ଫଳାଫଳ ମିଳିନଥିଲା। ଏହି କାରଣରୁ ଗାଁର ୭୩ ପରିବାର ଭୋଟ ବର୍ଜନ କରିଛନ୍ତି। ପ୍ରଶାସନ ପକ୍ଷରୁ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ଶୁଣିନଥିଲେ।
ଆମର୍ MLA ଯେନ୍ ଅଛନ୍ ପାଟନାଗଡ଼ ବିଧାୟକ, ତାକର୍ ପାଖ୍କେ ବି ଆମେ ଦୁଇଥର ଗଲୁନ। ପିଲାମାନକେ ଡକାଲେ ଦୁଇଥର ଯାଇକରି ପିଲାମାନେ ଫେରି ଆସିଛନ୍। ତେଣୁ କରିକିରି ବି ପିଲାମାନଙ୍କର ମନ ବହୁତ ଦୁଃଖିତ ଅଛେ। କେହି ଯଦି ନେତା ମୁଇଁ ପାଣି କରିଦେମି ତମକେ ବୋଲିକିରି ଲିଖିତ ହିସାବେ ଯଦି ଆମକେ ପ୍ରତିଶ୍ରୁତି ଦେଇଥିତେ ବେଲେ ଆଜି ଏକା ଭୋଟ ଦେଇଥିତୁ। ବର୍ତ୍ତମାନ ବି କୌଣସି ନେତା ଇହାଦେ ତମର ପାନିର ସୁବିଧା ମୁଇଁ କରିଦେମି ବୋଲିକିରି ପ୍ରତିଶ୍ରୁତି ଦେଲେ ବର୍ତ୍ତମାନ ବି ଇହାଦେ ଆମେ ଭୋଟ ଦେବାର୍ ଲାଗି ରେଡ଼ି ଅଛୁ।
ଆମର୍ ଗାଁରେ ପାଣିର୍ ଅସୁବିଧା ଲାଗି ଆମେ BDO ନିକେ ଯାଇଥିଲୁ, କଲେକ୍ଟର୍ ନିକେ ଯାଇଥିଲୁ, କିହେ ଆମର୍ ପଦକ୍ଷେପ ନି ନେଲେ। ତେଣୁକରି ଆମେ ହଁ, ଦୀର୍ଘ 15 ବର୍ଷ ହେଲା ଆମର୍ କଥା କିହେ ନି ଶୁଣଲେ ବେଲେ ସେଥିର୍ଲାଗି ଆମେ ଭୋଟ୍ ବର୍ଜନ କରିଛୁଁ।
ଦୀର୍ଘ 15 ବର୍ଷ ହେଲା।
ଭୋଟ୍ କିଏ ବି ନି ଦଉଁ ବୋଲିକିରି ଆମେ ସବୁ।
ଇହାଦେ ପାଣି ହେଲେ ଭୋଟ ଦେମୁ।
ଇହାଦେ ପାନି ଯଦି ହେଲା ଆମର୍ ଗାଁରେ କିଏ ପଦକ୍ଷେପ ନେବେ ବୋଇଲେ ଆମେ ଦେମୁ ପାଣି।
ଭୋଟ।
ଭୋଟ ଆମେ ବର୍ଜନ କରିଛୁ, ମାନେ ଆମର ପଦକ୍ଷେପ ନେଲେ ଯାଇକିରି ଆମେ ଦେଇପାରମୁ ଭୋଟ, ନହେଲେ ଦେଇ ନି ପାରୁ।
ପାଣିର ଲାଗି ଆମେ ବହୁତ ଗର୍ଜନ କରିଛୁଁ। ଆଉ ଆମକେ ଯଦି ଆଜ୍ଞା ମାନେ ପାଣିର ସୁବିଧା କରିଦେବେ, ଇହାଦେ ଆମେ ଭୋଟ ଦେମୁ। ସମସ୍ତଙ୍କୁ ଜଣାନୁ, BDO ନକେ ଯାଇଥିନୁ, କଲେକ୍ଟର ନକେ ଯାଇଥିନୁ, ସବ୍ କଲେକ୍ଟରକେ ବି ଜଣେଇଛୁଁ, ସମସ୍ତଙ୍କୁ କହିଛୁଁ। ସେମାନେ ଯଦି ଇହାଦେ କହିବେ ଆମେ ପାଣିର ସୁବିଧା କରିଦେମୁ ବୋଇଲେ ଆଜ୍ଞା ମାନକେ ମୁଇଁ ନମସ୍କାର କରିକରି କହୁଛେଁ, ଇହାଦେ ବି ଆମେ ଭୋଟ ଦେମୁ।
ଦୀର୍ଘ 15 ବର୍ଷ ହେଲା। ଆଜକେ 15 ବର୍ଷ ହେଲା।
15 ବର୍ଷ ହେଲା, ତିନିଟା ଇଲେକ୍ସନ୍ ଗଲା, ଆଜ୍ଞା ମାନେ ଆମର କଥା କିଏ ନି ଶୁଣୁଛନ୍, ସେଥିର୍ଲାଗି ଆମେ ଭୋଟ ବର୍ଜନ କରିଛୁ।
ଆଉ କିଏ କହିବ? ତମେ କହିବ?
ମୋ ନାଁ ସୁରେଶ ସାହୁ, ଲରମା ପଞ୍ଚାୟତ ଖୁରିପାନ ଅନ୍ତର୍ଗତ ଖୁରିପାନ ଗାଁର। ଆମର୍ ଗାଁକେ ଦୀର୍ଘ 40 ବର୍ଷ ହେଲା ପାନି ଲାଗି ଆମେ ବହୁତ ମାନେ ପ୍ରଶାସନକେ ବି ଜଣେଇଛୁଁ, MLA, MP, ସରକାରୀ ସମସ୍ତଙ୍କୁ ଜଣେଇଛୁଁ। ଜଣାଲା ସତ୍ତ୍ୱେ ବି ଆମକେ ମାନେ ସେଥିରୁ କିଛି ସୁବିଚାର ନି କରିପାରବାର୍। ଆମର୍ ଗାଁରେ କମ୍ ପକ୍ଷେ 40ରୁ 50 ଜଣ କିଡ଼ନୀ ଫେଲୁଅର୍ରେ ମୃତ୍ୟୁବରଣ କଲେନ। ପୂର୍ବତନ ବିଧାୟକ, ପୂର୍ବତନ MP, ବର୍ତ୍ତମାନ MLA କେ ବି କହିଛୁଁ। ଆମର୍ ଗାଁ କଣ୍ଟା ପାଏନ୍ ନାଇଁନ, ସେଟା ବି ବହୁତ ପ୍ରୋବ୍ଲେମ୍ ହଉଛି। ଗାଧବାର୍ ଲାଗି ବି ପାଏନ୍ ନାଇଁନ ନା ପିଇବାର୍ ଲାଗି ବି ପାଏନ୍ ନାଇଁନ। ସେଥିର୍ ଲାଗି ଆମେ ଇ ସରପଞ୍ଚ ଇଲେକ୍ସନ୍କେ ବନ୍ଦ କରିଛୁଁ, ଆଗାମୀ ଇଲେକ୍ସନ୍କେ ବି ବନ୍ଦ କର୍ମୁ। ଇଟା ଆମର୍ ଗାଁର ପ୍ରତିଶ୍ରୁତି ଏବଂ କେଭେ ବି ନି ଦଉନ ଭୋଟ। ହେତ୍କି ଦୂର ତକ୍ ଆମେ ନିଷ୍ପତ୍ତି ନେଇ ସାରିଲୁ। ଯଦି ଏଥିରେ ନି ଶୁଣୁଛନ୍, ରାଜରାସ୍ତାକେ ଓହ୍ଲାମୁ, ସବ୍ କଲେକ୍ଟର ଅଫିସ୍ ଘେରାଉ କର୍ମୁ, କଲେକ୍ଟର ଅଫିସ୍ ଘେରାଉ କର୍ମୁ, ଆର୍ ପାଏନ୍ ଯବ୍ ତକ୍ ନି ଆନବାର୍ ତକ୍ ତବ୍ ତକ୍ ନି ଛାଡ଼ମୁ।
ଏଇଟା ହଉଛି ତୁମର ଦାବି?
ଆମର୍ ଦାବି ହଉଛେ ଏଇଟା।
ପାଟଣାଗଡ଼ରୁ ଗୋରେଖନାଥ ବରିହାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।